ଖବର ଆସିଛି। ଆଗକୁ ମାଗଣାରେ ଟିକେଟ୍ କ୍ୟାନସଲ କରିବ, ଅର୍ଥାତ୍ ଯେଉଁମାନେ ବିମାନରେ ଯାତ୍ରା କରୁଛନ୍ତି ଏବଂ ବିଭିନ୍ନ ସ୍ଥାନକୁ ଯାତ୍ରା କରିବା ପାଇଁ ବିମାନରେ ଟିକେଟ୍ କରୁଛନ୍ତି, କିନ୍ତୁ ଅନେକ ସମୟରେ ତାଙ୍କୁ କୌଣସି କାର୍ଯ୍ୟବଶତଃ କିମ୍ବା ଅନ୍ୟ କୌଣସି କାରଣ ପାଇଁ ଟିକେଟ୍କୁ କ୍ୟାନସଲ କରିବାକୁ ପଡ଼ୁଛି, ସେତେବେଳେ ଟିକେଟ୍ କ୍ୟାନସଲେସନ୍ ଫି ମଧ୍ୟ ଦେବାକୁ ପଡ଼ୁଛି। କିନ୍ତୁ ଏବେ ଏଥିରେ ଆଉ ଟିକେ ଆଶ୍ୱସ୍ତି ଆସିବାକୁ ଯାଉଛି ଯାତ୍ରୀମାନଙ୍କ ପାଇଁ। ଗୋଟେ ଭଲ ଖବର କି ଆଗକୁ ମାଗଣାରେ ଟିକେଟ୍ କ୍ୟାନସଲ କରିହେବ, ଅର୍ଥାତ୍ କୌଣସି କ୍ୟାନସଲେସନ୍ ଫି ଏଥିପାଇଁ କଟିବ ନାହିଁ, କୌଣସି ଫାଇନ୍ ଏଥିପାଇଁ ଦେବାକୁ ପଡ଼ିବ ନାହିଁ। କିନ୍ତୁ କଥା ହେଉଛି କି 48 ଘଣ୍ଟା ଭିତରେ, ଯେଉଁ ଉଡ଼ାଣର 48 ଘଣ୍ଟା ପୂର୍ବରୁ ଏଇ ଫ୍ରି କ୍ୟାନସଲର ସୁବିଧା ଯାତ୍ରୀମାନଙ୍କ ପାଇଁ ଉପଲବ୍ଧ ହେବ। କ୍ୟାନସଲ ବ୍ୟବସ୍ଥା ଲାଗୁ କରିବାକୁ ଏବେ ଡିଜିସିଏ ଯୋଜନା କରୁଛି। ଏ ପଦକ୍ଷେପ ବା ଏ ଯୋଜନା କାର୍ଯ୍ୟକାରୀ ହେଇନି ଏ ପର୍ଯ୍ୟନ୍ତ। ଏ ଯୋଜନା କେବଳ ଆଲୋଚନାରେ ସୀମିତ ଅଛି। ଏବେ ଯଦି ଏ ଯୋଜନା ଲାଗୁ ହୁଏ, ତାହେଲେ ଏ ଯୋଜନାକୁ ଅଧିକ ମାତ୍ରାରେ ଲାଭବାନ ହେଇପାରିବେ ଯାତ୍ରୀମାନେ, ଯେଉଁଥିପାଇଁ ଏଭଳି ଏକ ପଦକ୍ଷେପକୁ ସେମାନେ ସ୍ୱାଗତ କରୁଛନ୍ତି। ଏବେ କ୍ୟାନସଲ କଲେ ଅଧିକ ଟଙ୍କା କଟୁଛି, କ୍ୟାନସଲେସନ ଫି ମଧ୍ୟ ଦେବାକୁ ପଡୁଛି, ଯେଉଁଥିପାଇଁ ଯାତ୍ରୀମାନଙ୍କ ତରଫରୁ ଏଭଳି ଦାବି ହେଇ ଆସୁଥିଲା କି ଅନେକ ସମୟରେ ଯାତ୍ରୀମାନେ ନିଜ ତରଫରୁ ଫ୍ଲାଇଟ୍ର ଟିକେଟ୍ କ୍ୟାନସଲ କରିବାକୁ ପଡ଼ିଥାଏ, କୌଣସି ପ୍ରକାର ବ୍ୟକ୍ତିଗତ କାମ ପାଇଁ ହେଉ କିମ୍ବା ପ୍ରୋଗ୍ରାମରେ ପରିବର୍ତ୍ତନ ପାଇଁ ହେଉ। କିନ୍ତୁ ସେହି ସମୟରେ ଯେତେବେଳେ ଯାତ୍ରୀମାନେ ବହୁ ଦିନ ପୂର୍ବରୁ ମଧ୍ୟ ଟିକେଟ୍ କ୍ୟାନସଲ କଲେ, ତାଙ୍କୁ କ୍ୟାନସଲ ଫି ଦେବାକୁ ପଡୁଥିଲା। ଯେଉଁ ଫି ଦେବାକୁ ପଡୁଥିଲା, ସେଥିରୁ ଏବେ ଆଶ୍ୱସ୍ତି ମିଳିପାରେ, ଅର୍ଥାତ୍ ସେତିକି ଆଉ କ୍ୟାନସଲ ଫି ଦେବାକୁ ପଡ଼ିବ ନାହିଁ, କ୍ୟାନସଲ କରିବା ପାଇଁ ସେତିକି ଆଉ ଫାଇନ୍ ଦେବାକୁ ପଡ଼ି ନପାରେ ଯାତ୍ରୀମାନଙ୍କ ପାଇଁ। ଏଭଳି ଏକ ବ୍ୟବସ୍ଥା ବା ଏଭଳି ଏକ ଯୋଜନା ଆଣିବାକୁ ଯାଉଛି ଡିଜିସିଏ। ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ। ପ୍ରଜ୍ଞା, ପୂର୍ବରୁ ଯେଉଁମାନେ ଯାତ୍ରୀମାନେ ରହୁଥିଲେ, ଫ୍ଲାଇଟ୍ରେ ଯେଉଁମାନେ ଯାତ୍ରା କରୁଥିଲେ, ସେମାନେ ଅନେକ କାରଣ ପାଇଁ ଟିକେଟ୍ କ୍ୟାନସଲ କରିବାକୁ ପଡ଼ୁଥିଲା ଏବଂ ଟିକେଟ୍ କ୍ୟାନସଲ କରିବା ସମୟରେ ତାଙ୍କୁ ଅନେକ କ୍ୟାନସଲେସନ୍ ଫି ମଧ୍ୟ ଦେବାକୁ ପଡ଼ୁଥିଲା। ଏବେ ଇଏ କ'ଣ ନୂଆ ବ୍ୟବସ୍ଥା ଆସିବାକୁ ଯାଉଛି ଏବଂ ଟିକେଟ୍ କ୍ୟାନସଲେସନ୍ ଫି କଟିବନି ବୋଲି କୁହାଯାଉଛି, ଏ ବ୍ୟବସ୍ଥା କେମିତି କାର୍ଯ୍ୟକାରୀ ହେବ, କେବେଠୁ ହେବ ବୋଲି ଜଣାପଡ଼ୁଛି?
ଦେଖନ୍ତୁ, ଇଏ ଡିଜିସିଏ ପକ୍ଷରୁ ଏକ ପ୍ରସ୍ତାବ ଦିଆଯାଇଛି ଯେ କେମିତି ଯୋଉ ବିମାନ ଯାତ୍ରା କରାହଉଛି ଏବଂ ତା ପାଇଁ ଯୋଉ ଟିକେଟ ରହିଛି ତାକୁ କେମିତି କ୍ୟାନସଲ କଲେ ଅଧିକରୁ ଅଧିକ ଟଙ୍କା ବର୍ତ୍ତମାନ ଆମର ହଉଛି ଖର୍ଚ୍ଚ ହେଇଥାଏ। କାହିଁକି ନା ଯଦି ଗୋଟେ ଟିକଟର ଦାମ 4 କି 5 ହଜାର ଟଙ୍କା ଥିବ ଏବଂ ତାକୁ ଯଦି ଆମେ ଶେଷ ମୁହୂର୍ତ୍ତରେ ଆମେ କ୍ୟାନସଲ କରୁଛନ୍ତି, ତେବେ ପାଖାପାଖି 80% ପାଖାପାଖି କ୍ୟାନସଲେସନ ଯୋଉ ଚାର୍ଜେସ୍ ସେମାନେ ନେଇଯାଆନ୍ତି, ଆଉ ଯାହାକି ଟିକେଟର ବଳକା ପଇସା ମାତ୍ର 500 ହଜାର ଟଙ୍କା ହିଁ ମିଳିଥାଏ। ତ ବର୍ତ୍ତମାନ ସେଇ ଜିନିଷରେ ବର୍ତ୍ତମାନ ପରିବର୍ତ୍ତନ ଆଣିବାକୁ ଚେଷ୍ଟା ଚାଲିଛି ଏବଂ ଯୋଉ ରିଫଣ୍ଡର ଯୋଉ ନିୟମାବଳୀ ଅଛି, ସେ ନିୟମାବଳୀକୁ ବି ପରିବର୍ତ୍ତନ କରିବା ପାଇଁ ଗୋଟେ ପ୍ରସ୍ତାବ ଦିଆଯାଉଛି ଡିଜିସିଏ ପକ୍ଷରୁ। ସେ ପ୍ରସ୍ତାବ ଅନ୍ତର୍ଗତ କଣ ରହିଛି ନା, 48 ଘଣ୍ଟା ପୂର୍ବରୁ ଯଦି ବିମାନ ଯାତ୍ରାରେ ଯଦି ଟିକେଟକୁ କ୍ୟାନସଲ କରାଯିବ, ତେବେ କ୍ୟାନସଲେସନ ଫି ବାବଦକୁ ଯୋଉ ଟଙ୍କା ପଡେ ସେ ଟଙ୍କା ଆଉ ପଡିବ ନାହିଁ। ଆଉ ସେଇ ଯୋଉ ପ୍ରୋସେସ, ଯୋଉ ରିଫଣ୍ଡ ପ୍ରୋସେସ, ଅର୍ଥାତ ଯୋଉ ରିଫଣ୍ଡ ଟଙ୍କା ଯୋଉଟା, ତାହା ଆଗାମୀ 21 ଦିନ ଭିତରେ, ଅର୍ଥାତ ୱାର୍କିଂ ଡେଜ ଯୋଉ ରହିଛି, କାର୍ଯ୍ୟ ଦିବସ ଯୋଉ ରହିଛି, ସେଇ 21 ଦିନ ଭିତରେ ଟଙ୍କା ସେଇ ଆକାଉଣ୍ଟକୁ ଫେରସ୍ତ ଆସିବ। ତେଣୁ ଇଏ ଗୋଟେ ପ୍ରସ୍ତାବ ଦିଆଯାଇଛି। ତ ଏଇ ପ୍ରସ୍ତାବ ଆସିବା ପରେ ବର୍ତ୍ତମାନ ଗୋଟେ ସବୁ ମହଲକୁ ଲାଗୁଛି ଯେ ଯେହେତୁ ଗୋଟେ ଡିଜିସିଏ ପ୍ରସ୍ତାବ ଦେଲାଣି, ଯାହାକି Director General of Civil Aviation, ତ ଇଏ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି, ଯଦି ପ୍ରସ୍ତାବକୁ ଗ୍ରହଣ କରାଯାଉଛି ତେବେ ସୁନିଶ୍ଚିତ ଭାବେ ବିମାନରେ ଯାତ୍ରା କରିବା ଯୋଉ ଯାତ୍ରୀମାନେ ଯାଉଛନ୍ତି, ଯାହା ଯୋଉମାନେ ଲେଟ୍ ଟାଇମରେ ବା ଅର୍ଥାତ ଲାଷ୍ଟ ସମୟ ଯଦି କୌଣସି ତାଙ୍କର ଟିକେଟକୁ କ୍ୟାନସଲ କରୁଛନ୍ତି, ତେବେ ତାଙ୍କ ପାଇଁ ବର୍ତ୍ତମାନ ସେମାନେ ସୁବିଧା ହେଇପାରିବ ଯେ ଆଉ ଅଧିକ ଟଙ୍କାକୁ ନେଇକି କାହା ମନରେ ଭୟ ରହିବ ନାହିଁ। କାରଣ ଦେଖନ୍ତୁ ଉଦିତ, ଯେତେବେଳେ କିଏ ଟିକେଟ ବୁକ୍ କରିଥାଏ, କାରଣ ସମସ୍ତେ ପ୍ଲାନିଂ 2-3 ମାସ ଆଗରୁ କରିକି ଟିକେଟ କରିଦେଇଥାନ୍ତି, ଆଉ ଯୋଉମାନେ ଇନଷ୍ଟାଣ୍ଟ ବି କରନ୍ତି ସେମାନଙ୍କୁ ଅଧିକ ଟଙ୍କା ଦେବା ପାଇଁ ପଡିଥାଏ। ତ ସେଇ ଦୃଷ୍ଟିରୁ କିଏ ମାସ ଦେଢ ମାସ ଆଗରୁ ବି ଟିକେଟ ବୁକ୍ କରିଥାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଅନ୍ୟ କୌଣସି କାମ ହେଇଯାଏ କିମ୍ବା କୌଣସି ଜରୁରୀକାଳୀନ ସ୍ଥିତି ଆସେ, ଟିକେଟକୁ କ୍ୟାନସଲ କରିବାକୁ ପଡେ। ଆଉ ସେହି ସମୟରେ ସେ ଟୋଟାଲ ଯେତିକି ପଇସା ଥିବ ଟିକେଟ ପଇସା, ତା ଦେହରୁ ମାତ୍ର 500 ହଜାର ଟଙ୍କା ମିଳେ, ବାକି ପଇସା ସବୁ କ୍ୟାନସଲେସନରେ ପଳେଇଯାଏ।
ତ ମୋଟାମୋଟି ଭାବରେ ପ୍ରଜ୍ଞା, କୁହାଯିବ କି ଯେତେବେଳେ ଫ୍ଲାଇଟ୍ ଟିକେଟ୍ ଜଣକୁ କ୍ୟାନସଲ କରିବାକୁ ପଡୁଥିଲା, ତାକୁ ଅନେକ ମାତ୍ରାରେ ଅସୁବିଧା ହେବାକୁ ପଡୁଥିଲା, ବହୁତ ଟଙ୍କା ତାର ଟିକେଟ୍ ପ୍ରାଇସରୁ କଟି ଯାଉଥିଲା।